ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଆଜି ଆସନ୍ତୁ, ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ଦିବ୍ୟ ଆଲୋଚନା ରଖିବା। ଆଲୋଚନାଟି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଏକ ବାସ୍ତବ ଘଟଣା। ହାଉଜରମ୍ୟାନ୍ ଭାଇ ପଚାରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର, କିଶୋରୀ ମୋହନଙ୍କୁ ସମସ୍ତେ ଡାକ୍ତର କାହିଁକି କହୁଥିଲେ? ଶ୍ରୀ ଶ୍ରୀ ଠାକୁର କ'ଣ ତାଙ୍କର ଉତ୍ତର ଦେଇଥିଲେ, ସେ ଉପରେ ଆଜି ଆଲୋଚନାଟି ରଖିବା। ଶ୍ରୀ ଶ୍ରୀ ଠାକୁର କହିଲେ, ଡାକ୍ତରୀ ସେ କରୁଥିଲା ଯେ ପାବନ ହାସ୍ପାତାଳରେ କମ୍ପାଉଣ୍ଡର ଥିଲା। ହୋମିଓପାଥି ଖୁବ୍ ନାମଡାକ ଥିଲା ତାର। ମୋ ପାଖରୁ ଶୁଣୁଥିଲା, ଶୁଣି ସେଇ ଭାବେ କାମ କରୁଥିଲା। ପଇସା ବି ପାଉଥିଲା ଖୁବ୍। ଜଣେ ଲୋକ ଛୋଟା ଭଳି ଛୋଟେଇ ଛୋଟେଇ ଚାଲେ। କିଶୋରୀ ପାଖକୁ ଆସିବାରୁ କିଶୋରୀ ତାକୁ ପରୀକ୍ଷା କରି ଦେଖିଲା, ତାର କୌଣସି ଅର୍ଗାନିକ୍ ଡିଫେକ୍ଟ ନାହିଁ ବା ଅଙ୍ଗର ବୈକଲ୍ୟ ନାହିଁ। ଆଗେ ତାର ପାଦର ବ୍ୟଥା ହୋଇଥିଲା, ତା ପରଠାରୁ ଗୋଟିଏ ଅଭିଭୂତ ହୋଇଛି ଯେ ବୋଧହୁଏ ତା ପାଦ ଆଉ ସିଧା କରି ଚାଲିପାରିବନି। ତାକୁ କିଶୋରୀ କହିଲା, ମୁଁ ତୋତେ ଗୋଟିଏ ଔଷଧ ଦେବି, 5 ମିନିଟ୍ ଭିତରେ କ୍ରିୟା ହେବ, କିନ୍ତୁ ମୁଁ ଯାହା କହିବି ତା ନ କରିଲେ ଆକ୍ସନ୍ ବା କ୍ରିୟା ହେବନି। ମୁଁ ଦୌଡ଼ିଲେ ତୁମେ ବି ମୋ ପଛେ ପଛେ ଦୌଡ଼ିବ। ଏହା କହି ତାଙ୍କୁ କ'ଣ ଟିକିଏ ଜଳ ଖୁଆଇଦେଲା। ତାପରେ ହଠାତ୍ ମାଡ଼ିଲା ଦୌଡ଼ ଉପରେ, ମାନେ ଦୌଡ଼ିଲେ ସେ। ଆଗେ ତାଙ୍କୁ ଏପରି ଭାବେ ବିଶ୍ୱାସ ସେ କରେଇ ଦେଇଛନ୍ତି ଯେ ଦୌଡ଼ିବାକୁ ହିଁ ହେବ। ଏବେ କିଶୋରୀ ଦୌଡ଼ିବା କ୍ଷଣି ଲୋକଟା ତା ପଛେ ପଛେ ଧାଇଁଲା। ପ୍ରଥମେ ଟିକିଏ ଛୋଟେଇ ଛୋଟେଇ ଧାଇଁଲା, ତାପରେ ଏକା ବେଳକେ ଭଲ ମଣିଷ ଭଳି ଦୌଡ଼ିବାକୁ ଲାଗିଲା। ସେ ଭାବେ ତାର ଗୋଡ଼ ଏକା ବେଳେ ଭଲ ହୋଇଗଲା। କେହି ଜଣେ ପୁଣି ଅନ୍ଧ ଆସିଲେ। ସେ ଅନ୍ଧକୁ ସେଇଭଳି ଭାବରେ କହିଲେ। ମୁଣ୍ଡରେ ହାତ ଦେଇ ଦେଖିଲେ, ଅଳ୍ପ ଅଳ୍ପ ଟିକେ ତାଙ୍କୁ ଦେଖାଯାଉଛି। ଏଇଭଳି ସେ କରୁଥିଲେ ଆଉ ନାମ ମଧ୍ୟ ସେ କରୁଥିଲେ। କହୁଥିଲେ, ଏଇ ଦେଖ ତ, ଦେଖାଯାଉଛି କି ନା ତମକୁ କହିଲ? ସେ ହୁଏତ କହିଥିଲେ, ହଁ ବାପୁ, ଅଳ୍ପ ଅଳ୍ପ ଟିକେ ମୋତେ ଦେଖାଯାଉଛି। ପୁଣି କହିଲେ, ଦେଖ ସେଇଟା କ'ଣ? ଏଇଭଳି କରୁଥିଲା। ଆଗେ ହିଁ ଦେଖି ନେଉଥିଲା କୌଣସି ପ୍ରକାରର ଅର୍ଗାନିକ୍ ଡିଫେକ୍ଟ ତାର ଅଛି କି ନା। ତା ଯଦି ନଥାଏ, ସେତେବେଳେ ଅନେକ ରୋଗ ଏଇଭଳି ସେ ଭଲ କରିଦେଉଥିଲା। ଲୋକେ କହୁଥିଲେ, ବାବା, ଏଭଳି ଡାକ୍ତର ତ ଆମେ ଦେଖିନି। ଶ୍ରୀ ଶ୍ରୀ ଠାକୁରଙ୍କର କହିବା କଥା, କିଶୋରୀ ମୋହନଙ୍କର ପ୍ରତ୍ୟେକ କର୍ମ ତାଙ୍କର ନାମ ମାଧ୍ୟମରେ ବି ହେଉଥିଲା, କାହିଁକି ନା ସେ ଅମାପ ସାଧନା କରିଥିଲେ ନାମର। ତେଣୁ ସେ ପ୍ରଥମେ ଦେଖି ଦେଉଥିଲେ ଯେଉଁ ଲୋକର କୌଣସି ଭାବରେ କିଛି ହିଁ ଡିଫେକ୍ଟ ନାହିଁ, ଅର୍ଥାତ୍ ସେ ସବୁ ଭଲ ଅଛି, କେବଳ ମାନସିକତା ଡିଫେକ୍ଟ ଯୋଗୁଁ ସେମାନେ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥିଲେ। ଏଇ ଯେମିତି ସେ ପ୍ରଥମ ରୋଗୀଙ୍କର ଗୋଡ଼ର କୌଣସି ଡିଫେକ୍ଟ ହୋଇନଥିଲା, କିନ୍ତୁ ସେ ଛୋଟେଇ ଛୋଟେଇ ଚାଲୁଥିଲେ, ନିଜକୁ ଛୋଟା ବୋଲି ମନେ କରିନଥିଲେ। ତାପରେ ସେ ତାଙ୍କର ଯେଉଁ ଔଷଧ ତାଙ୍କୁ ଦେଲେ, ସେ କିନ୍ତୁ କୌଣସି ଔଷଧ ହିଁ ନଥିଲା, କେବଳ ଜଳ ଟିକେ ଥିଲା। କିନ୍ତୁ ବିଶ୍ୱାସ ଜନ୍ମାଇ ଦେଇଥିଲେ ଯେ ତୁମର କୌଣସି ମାନେ ଏଇ ଔଷଧ ଖାଇଲେ ତୁମର ଗୋଡ଼ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବ। ତେଣୁ ସେ ସେଇ ନିୟମ ଆପ୍ଲାଏ କଲେ, ତାପରେ ତାଙ୍କ ଗୋଡ଼କୁ ଠିକ୍ କରିଦେଲେ। ସେକେଣ୍ଡ ରୋଗୀର ସେଇ ଅବସ୍ଥା। ସେ ଦେଖିଲେ ତାଙ୍କ ଆଖିକି ଯେଉଁ ଟିକିଏ ଟିକେ ଦେଖାଯାଉଥିଲା, ସେ ସମ୍ପୂର୍ଣ୍ଣ ରୂପେ ଦେଖାଯାଉନି ବୋଲି ମନରେ ଭାବି ନେଇଥିଲେ। ତାପରେ ତାଙ୍କୁ ହିଁ ଦେଖାଯାଉନଥିଲା। ପୁଣି ସେଇ ପ୍ରକାର ପୂର୍ବ ନିୟମ ଆପ୍ଲାଏ କରି ତାଙ୍କୁ ବି ତାଙ୍କ ଦୃଷ୍ଟି ଶକ୍ତି ତାଙ୍କୁ ଫେରେଇ ଦେଇଥିଲେ। କେବଳ ନାମର ସାଧନା କରୁଥିଲେ ଆଉ ମଣିଷଙ୍କ ମନ ଭିତରେ ଏଇ ଯେଉଁ ମାନେ ଡିପ୍ରେସନର ଭାବ, ଗୋଟେ ହାରିଯିବାର ଭାବକୁ ସେ ଦେଖି ପରଖି ସେ ସବୁକୁ ତାଙ୍କ ମନରୁ ଦୂରେଇ ଦେଉଥିଲେ, ଯାହାଫଳରେ କି ସେ ଖୁବ୍ କମ୍ ସମୟରେ ବହୁ ଲୋକଙ୍କର ଏଇଭଳି ଆରୋଗ୍ୟ ସାଧନା କରିଦେଉଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର କହିବା କଥା, ପ୍ରଥମ ତ ଯେକୌଣସି ଘଟଣାକୁ ଆମେ ଯିବା, ତାର କାରଣକୁ ଦେଖିବା। ଯଦି କାରଣଟି ଆମ ଉପରେ ଧରା ପଡ଼ିଯାଏ ବା କାରଣଟି ଆମେ ଜାଣିଦେବା, ସେଇ କାରଣଟା ନାମର ଶକ୍ତି ଦ୍ୱାରା ଠିକ୍ ହେଇଯାଇପାରେ। ନାମରେ କ'ଣ ପ୍ରଭାବ ପକାଏ ନା ମଣିଷ ମନରେ ଶକ୍ତି ସଞ୍ଚାର କରିଦିଏ। ଆଉ ମଣିଷର ମନରେ ଯେଉଁ ଅପାରଗତା ଭାବ ସେ ଦୂରେଇ ଦିଏ, ମଣିଷ ଅଟୋମେଟିକ୍ ଠିକ୍ ହେଇଯାଏ। ସେହିପରି ଭାବରେ କିଶୋରୀ ମୋହନ ତାଙ୍କ ଜୀବନରେ ଅନେକ ରୋଗୀଙ୍କୁ ଏ ନାମର ସାଧନା ଅନିସନ୍ଧିତ୍ସୁ ଭାବ ଦେଖି ଭଲ କରିଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଆଲୋଚନା ମାଧ୍ୟମରେ, ଏଇ ଉଦାହରଣ ମାଧ୍ୟମରେ ଆମେ ଜାଣିପାରିଲେ, ପ୍ରକୃତରେ ତାଙ୍କ ସମୟରେ ଯେଉଁମାନେ ବି ଲୀଳା ତାଙ୍କ ସାଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କ ସାଙ୍ଗରେ କରିଛନ୍ତି, ସେମାନଙ୍କ ଜୀବନ ମଧ୍ୟ ଦିବ୍ୟ ଜୀବନ ଥିଲା। ତାଙ୍କର ପ୍ରତିଟି କର୍ମ, ପ୍ରତିଟି ଆଚରଣ, ପ୍ରତିଟି ଭାବନା କେବଳ ନାମମୟ ହିଁ ଥିଲା। ସେଇଥିପାଇଁ ସେମାନେ ପ୍ରତିଟି କର୍ମରେ କୃତକାର୍ଯ୍ୟ ହୋଇପାରୁଥିଲେ ଆଉ ଅସମ୍ଭବକୁ ସମ୍ଭବ କରିଦେଇ ପାରୁଥିଲେ। କୌଣସି ମିରାକିଲ୍ ଭାବରେ ନାହିଁ, କେବଳ କାର୍ଯ୍ୟ କାରଣକୁ ଦେଖି ବୁଝି କର୍ମ କରିଦେଉଥିଲେ, ଯାହାଫଳରେ କି ବହୁ ମଣିଷ ଆରୋଗ୍ୟ ଲାଭ କରୁଥିଲେ ଆଉ ବହୁ ମଣିଷ ତାଙ୍କ ଜୀବନର ବହୁ ସମସ୍ୟାର ସମାଧାନ ପାଇପାରୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଅନେକ ଘଟଣା ଅଛି, ଯାହାକି ଆମେମାନଙ୍କର ଏ ଆସ୍ତେ ଆସ୍ତେ ଜାଣି ଆମେମାନେ ସେଇ ସବୁକୁ ଅନୁଭବ କଲେ ଆମମାନଙ୍କ ମନରେ ମଧ୍ୟ ଠାକୁରଙ୍କ ପ୍ରତି ବିଶ୍ୱାସ ଆସିବ। ଆଉ ତାଙ୍କର ଯେଉଁ ନାମକୁ ବର୍ତ୍ତମାନ ସମୟର ମହାମନ୍ତ୍ର ବୋଲି, କଳିଯୁଗର କେବଳ ନାମ ହିଁ ସାର ଆଉ ସବୁ ଅସାର, ସେ ନାମକୁ ଆମକୁ ମାନେ ସାଧନା କରିବାକୁ ନାମ ଉପରେ ବିଶ୍ୱାସ ଆସିଲେ ଯେ ତାହା ଫଳ ପ୍ରାପ୍ତି ହୋଇପାରିବ। ତେଣୁ ସେ ନାମକୁ ସାଧନା କରିବା ପାଇଁ ଆମକୁ ପ୍ରେରଣା ଜାଗି ଉଠିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସତନାମ ଆମେ ପ୍ରାପ୍ତି ହେଇଛେ, ସେଇ ସତନାମ କୌଣସି ଜନ୍ମର ଏ ନାମ, ଏଇ କଳିଯୁଗରେ ଯେଉଁ ନାମ ପାଇଛେ, ତାହା ସବୁ ନାମଠୁ ଶ୍ରେଷ୍ଠ ନାମ, ଅଷ୍ଟାଦଶ ସ୍ତରର ନାମ। ଏଇ ନାମକୁ ଯେଉଁମାନେ ବି ସାଧନା ଭଜନ କରିବେ, ନିଶ୍ଚିନ୍ତ ଭାବରେ ସେମାନେ ଅନୁଭବ କରିପାରୁଥିବେ ନାମର ଶକ୍ତି ମାହାତ୍ମ୍ୟ କେତେ। ତେଣୁ ଆଲୋଚନାଟି ବହୁତ ଛୋଟ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ମାଧ୍ୟମରେ ନାମର ମାହାତ୍ମ୍ୟ ଓ ନାମର ଶକ୍ତି ଦ୍ୱାରା ମଣିଷ ଜୀବନରେ କିପରି ଭାବରେ ତାର ଦିବ୍ୟ ଶକ୍ତି ଫେରିପାଏ, ମଣିଷ ତା ଜୀବନରେ ସକଳ ସମାଧାନର ମାନେ ସମସ୍ୟାର ସମାଧାନର ବାଟ ପାଇଯାଏ, ଏସବୁ ଆମକୁ ପ୍ରେରଣା ମିଳିଥାଏ। ତେଣୁ ଛୋଟିଆ ଆଲୋଚନାଟି ରଖି ଆପଣମାନଙ୍କ ପାଖରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆଜି ପାଇଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଆଲୋଚନାଟି ଖୁବ୍ ସୁନ୍ଦର ଲାଗିଥିବ। ଆଗାମୀ ଦିନ ଏଇଭଳି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।